ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। କାହିଁକି ପ୍ରାଥମିକ ସ୍ତରରୁ ବି ଏଡ଼୍ ଆଉ ଏମ୍ଏଡ଼୍କୁ ବାଦ କରାଯାଇଛି? କେବଳ ବି ଏଡ଼୍ ନୁହଁ, ତା ସହିତ ଏମ୍ଏଡ଼୍ ମଧ୍ୟ କାହିଁକି ବାଦ କରାଯାଇଛି? ନିଶ୍ଚିନ୍ତ ଭାବରେ ଯାହାକି ପ୍ରଥମ ଥର ପାଇଁ ଓଡ଼ିଶାରେ ଆମ ଚ୍ୟାନେଲ୍ ମାଧ୍ୟମରେ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣ ପ୍ରଥମେ ଏ ଖବରଟି ପ୍ରସାରଣ କରାଯାଇଥିଲା। ଅନେକ ପିଲା ବିଭିନ୍ନ ପ୍ରକାର ବିଭ୍ରାନ୍ତକର ମନ୍ତବ୍ୟ ଦେଇଥିଲେ ଯେ ମିଛ କଥା, ଫେକ୍ କଥା, ତୁ କିଛି ଜାଣିନୁ, ତୁ ଜଜ୍। ତ ନିଶ୍ଚିନ୍ତ ଭାବରେ ଯାହାକି ବର୍ତ୍ତମାନ କ୍ଷୀରକୁ କ୍ଷୀର, ପାଣିକି ପାଣି ଅଲରେଡ଼ି ହେଇସାରିଲାଣି। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କାହିଁକି ବି ଏଡ଼୍ ପିଲାମାନେ ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ, କ'ଣ ପାଇଁ ଏଲିଜିବୁଲ୍ ନୁହେଁ, କିଏ କେସ୍ କରିଥିଲା, ଏଇଟା କ'ଣ କେବଳ ରାଜସ୍ଥାନରେ ଲାଗୁ ନା ଓଡ଼ିଶା ସର୍ବଭାରତୀୟ ସ୍ତରରେ ଲାଗୁ? ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ ଡିଟେଲି କହିବି ଆଣ୍ଡ ପୁଣି ଥରେ ସମସ୍ତଙ୍କୁ କହିବି, ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫ୍ରେଣ୍ଡସ୍, ମୁଁ ଏଠି କହିବା ପାଇଁ ଚାହେଁ, ଯାହାକି ଯେବେ ରାଜସ୍ଥାନରେ ଆପଣଙ୍କର ଗୋଟେ ରିକ୍ରୁଟମେଣ୍ଟ ପ୍ରକ୍ରିୟା ବାହାରିଥିଲା, ଯାହାକି 2018ରେ, 2012, 2012, 2018 ଏମିତି ବାହାରିଥିଲା, ଏଠି ବି ଏଡ଼୍ ପିଲାମାନଙ୍କୁ ଏଲାଉ କରାଯାଇଥିଲା। ତ ରାଜସ୍ଥାନ ନୁହେଁ କେବଳ, ଏମିତି ବିଭିନ୍ନ ଷ୍ଟେଟ୍ରେ ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟା ବାହାରେ, ଯେଉଁଠିକି ସିଟି ପିଲା ସହିତ ବି ଏଡ଼୍ ପିଲା ପକାନ୍ତି, କିନ୍ତୁ ବି ଏଡ଼୍ ପିଲା ଅଧିକ ଚାନ୍ସ ମାରି ନିଅନ୍ତି, ସିଟି ପିଲା କମ୍ ଚାନ୍ସ ମିଳେ, ଯେହେତୁ ତାଙ୍କ ରିଜର୍ଭ ପୋଷ୍ଟ, କିନ୍ତୁ ବି ଏଡ଼୍ ପିଲା ନେଇଯାଆନ୍ତି। ତ ଏ ବାବଦରେ ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସୁପ୍ରିମକୋର୍ଟ ନୁହେଁ, ତାଙ୍କ ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ ହେଇଥିଲା। ଡିଷ୍ଟ୍ରିକ୍ଟ କୋର୍ଟରୁ ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟକୁ କେସ୍ ଆସିଥିଲା। ଏଇଟା କେବଳ ରାଜସ୍ଥାନ ନୁହେଁ, ଏଇଟା ଚାରିଟି ପାଞ୍ଚଟା ଆପଣଙ୍କର ଷ୍ଟେଟ୍ରେ, ଆପଣ ରାଜସ୍ଥାନ କଥା କୁହନ୍ତୁ, ଆପଣଙ୍କର ଆପଣ ହେଉଛି ବିହାର କଥା କୁହନ୍ତୁ ଆଣ୍ଡ ଦିଲ୍ଲୀ କଥା କୁହନ୍ତୁ, ଏସବୁ ଜାଗାରେ ଆପଣ କେସ୍ ହେଇଥିଲା, ଯାଇକି 18 ମସିହାରେ କେସ୍ ଚାଲିଥିଲା, ଯାହାକି ପାଖାପାଖି 7 ବର୍ଷ ପରେ, ଯାହାକି 7 ବର୍ଷ ପରେ ହିଁ ଆପଣଙ୍କର ଏ ଶୁଣାଣି ଆଜି ଆସିଛି। ଯାହାକି ଚାଲନ୍ତୁ ଦେଖିବା କେଉଁ କେଉଁ ଜାଗାରେ। ଶୁଣନ୍ତୁ, ବିଟିସି ଜେବିଟି ମାନେ ବି ଆପଣ ଜାଣିଥିବେ। ଶୁଣ, ବିଟିସି ଜେବିଟି, ଯେମିତି ଜେଟି ଭାର୍ସେସ୍ ବି ଏଡ଼୍। ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍, ବିହାରରେ ବିଟିସି, ଜେବିଟି ହେଉଛି ତାଙ୍କର ଝାଡ଼ଖଣ୍ଡରେ ଆଣ୍ଡ ଜେଟି ହେଉଛି ଜୁନିୟର ଟିଚର ହେଉଛି ଓଡ଼ିଶାରେ। ଏମିତି ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ନାଁରେ ଏଗୁଡ଼ା ପରିଚିତ। ଓକେ, ତ ଚାଲନ୍ତୁ ଆମେ ଦେଖିବା ପେଜ୍। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଆସିଯାଇଛି, ଆପଣ ଡେଟ୍ ସହିତ ବି ଆପଣ ଦେଖିପାରୁଥିବେ, ଯେଉଁଟାକି ପିଟିସନର ଯାହା ଫାଇଲ୍ ଗୁଡ଼ାକ, ଯେଉଁ କେସ୍ର ହିୟରିଂ ହେଇସାରିଛି। ଚାଲନ୍ତୁ ଆମେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ପେଜ୍ ନମ୍ବର ପ୍ରଥମେ ଆମେ 19ରୁ ଷ୍ଟାର୍ଟ କରିବା। ବହୁତ ଗୁଡ଼ା ପେଜ୍ ଅଛି, ପାଖାପାଖି 46 ପେଜ୍। 46 ପେଜ୍ ଆପଣ ଯଦି ଚାହୁଁଛନ୍ତି, ଏଗୁଡ଼ା ଆମ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବା, ଆପଣ କଲେକ୍ସନ୍ କରିପାରିବେ। ଦେଖନ୍ତୁ, ପେଜ୍ ନମ୍ବର 19 ଆମେ ଦେଖିବା। 19, 19 12, 19 ପେଜ୍ ନମ୍ବର। ତ ଆପଣମାନେ ଦେଖିପାରୁଥିବେ, ମୁଁ ପେଜ୍ ନମ୍ବର 19କୁ ଆପଣମାନେ ନେଇ ଆସିଛି, ଯାହାକି ବହୁତ ହି ସୁନ୍ଦର ଭାବରେ ଆପଣ ଲେଖା ହେଇଛି। ଆପଣମାନେ ଦେଖନ୍ତୁ, as a person who has a B.Ed qualification has trained to impart teaching to secondary and higher secondary level of student, he is not expected to impart training to primary level. ଲେଖା ହେଇଛି ଯେ ଗୋଟେ ବି ଏଡ଼୍ କ୍ୱାଲିଫିକେସନ୍ ଯାହାର ଥିବ, ସେ କେବଳ upper primary and higher secondary ପାଇଁ ଏଲିଜିବୁଲ୍ ନୁହେଁ କି ପ୍ରାଥମିକ ବିଦ୍ୟାଳୟ ପାଇଁ। ଓକେ, କାହିଁକି ନୁହେଁ ବି ତାହା ମଧ୍ୟ ମେନସନ୍ ହେଇଛି। ତ ନିଶ୍ଚିତ ଦେଖିବା ଆପଣ। In order to appreciate the different between diploma in elementary ମାନେ CT, it is called the different names in each state. ପ୍ରତ୍ୟେକ ଷ୍ଟେଟ୍ରେ ଅଲଗା, କେଉଁ ଷ୍ଟେଟ୍ରେ ବିଟିସି, କେଉଁ ଷ୍ଟେଟ୍ରେ ଜେବିଟି, କେଉଁ ସେଥିରେ ବାଏଟି, ଯାହାର ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ନାଁ ଅଛି, କିନ୍ତୁ ତାର ହେଉଛି ପୁରା ଫୁଲ୍ ନେମ୍ ହେଲା ଯିଏକି DElEd, okay, Diploma in Elementary Education and Bachelor of Education. We look no further than notification issued National Council of Teacher Education, NCTE, it's from the till time to time. Okay, ତ ଯାହାକି ଆପଣ ଏଠି ପ୍ରିଏମ୍ବୁଲ୍ ଯାହା ଛଡ଼ା ହେଇଛି କାଲି ଅନୁସାରେ, ଯେଉଁ ଗୋଟେ ପ୍ରିଏମ୍ବୁଲ୍ ବାହାରିଛି, ଆପଣମାନେ ଏଇଟା ଦେଖିପାରୁଥିବେ। ପ୍ରିଏମ୍ବୁଲ୍ କ'ଣ ଲେଖା ହେଇଛି? The Diploma Elementary Education, DElEd, is a 2 years professional program of teacher education and it aims to prepare teachers for the elementary stage of education, classes 1 to class V third I ପର୍ଯ୍ୟନ୍ତ। The aim of elementary education is to fulfill the basic learning needs of all children in an inclusive school environment, bridging school and gender gaps with the active participation of community. ତ ନିଶ୍ଚିତ ଭାବରେ ଯେଉଁଟା ଆପଣଙ୍କ ଡିଏଲ୍ଏଡ଼୍ଟା, ଯାହାକି class 1 to class 8 ପର୍ଯ୍ୟନ୍ତ ରହୁଛି, ଯାହାକି ପୁରା ପିଓରଲି ମାନେ class 1 to class 8 prepare କରିବା ପାଇଁ ହିଁ ଡିଏଲ୍ଏଡ଼୍ ରହିଛି। ବି ଏଡ଼୍ ପିଲାଟା କମ୍ପ୍ଲିଟଲି, ଯେଉଁମାନେ ବି ଏଡ଼୍ କୋର୍ସ କରୁଛନ୍ତି, ଆପଣଙ୍କ ସିକ୍ସ ଟୁ, ଓକେ, ଆପଣ 6 ଟୁ 10 ପର୍ଯ୍ୟନ୍ତ ପ୍ରିପାରେସନ୍ କରିବା ପାଇଁ ଆପଣଙ୍କୁ ପ୍ରସ୍ତୁତ କରାଯାଇଛି। କିନ୍ତୁ ନର୍ମାଲି କହିତେ ମାନେ ପ୍ରାଇମେରୀ ପୋଷ୍ଟ ଆପଣ 1 ଟୁ 8 କ୍ଲାସ୍ ପର୍ଯ୍ୟନ୍ତ।
ତ ସେକେଣ୍ଡାରୀ ପୋଷ୍ଟ ଆପଣଙ୍କର 8, 9, 8, 9 ନା ଆପଣଙ୍କର 8, 9, 10, 11, 12, ଏଇଟା ହେଉଛି ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ପୋଷ୍ଟ। ତ ଏଠି କୁହାଯାଉଛି ଯେ କି ଯେଉଁମାନେ ସିଟି କରିଥିବେ ବା ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନେ କମ୍ପ୍ଲିଟଲି ସେଇ ପ୍ରାଇମେରୀ ପିଲାଙ୍କୁ ପଢ଼ାଇବା ପାଇଁ ସେଇଭଳିଆ ତାଙ୍କ ବହିର କିଛି ରହିଛି ବା ସେଇଭଳିଆ ଟ୍ରେନିଂ ସବୁ ଦିଆଯାଇଛି, ଯାହାକି ବି ଏଡ଼୍ ପିଲାଙ୍କୁ ଦିଆଯାଇ ନାହିଁ। ବି ଏଡ଼୍ ପିଲାଙ୍କୁ ଯେଉଁ ପ୍ରକାର ତାଙ୍କର କରିକୁଲମ୍ ରଖାଯାଇଛି ବା ଯେଉଁ ପ୍ରକାର ତାଙ୍କର ସିଲାବସ୍ ପ୍ରସ୍ତୁତ କରାଯାଇଛି, ସେ କେବଳ ହାୟର ସେକେଣ୍ଡାରୀ ପାଇଁ। ବୁଝିପାରିଲେ କାହିଁକି? ତ ନିଶ୍ଚିତ ଭାବରେ ଆପଣମାନେ ଦେଖନ୍ତୁ, the Bachelor of Education program, generally known as B.Ed, is professional course that prepares teacher for upper primary or middle level. ଆପଣ ଦେଖିପାରୁଥିବେ, ଏଇ ଜାଗାରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି, ଯେଉଁ ବି ଏଡ଼୍ କୋର୍ସଟା, ଏଇଟା ଗୋଟେ ବି ପ୍ରଫେସନାଲ୍ କୋର୍ସ। ତ ଏଇଟା କାହା ପାଇଁ ନା ଯେଉଁମାନେ ଅପର ପ୍ରାଇମେରୀ 6 ଟୁ 8 ପର୍ଯ୍ୟନ୍ତ ଆଣ୍ଡ 9, 10 ଏମାନଙ୍କ ପାଇଁ। ସେମିତି ତାଙ୍କର କରିକୁଲମ୍ ଆଣ୍ଡ ସେମିତି ତାଙ୍କର ସିଲାବସ୍ ହିଁ ପ୍ରିପେୟାର କରାଯାଇଛି। ସେମିତି ପଢ଼ାଇବା ପାଇଁ ସେମିତି ଜ୍ଞାନ, ଦକ୍ଷତା, ବୋଧ ସବୁକିଛି ତାଙ୍କ ବହିରେ ସେମିତି ଇନକ୍ଲୁଡ଼ ଅଛି ଯେ କି ଅପର ପ୍ରାଇମେରୀ, ହାୟର ସେକେଣ୍ଡାରୀ ପିଲାଙ୍କୁ ପଢ଼ାଇବା ପାଇଁ, ନୁହେଁ କି ପ୍ରାଇମେରୀ ପାଇଁ। ଓକେ, ତ ସିନିୟର ସେକେଣ୍ଡାରୀ ଲେଭେଲ୍ ଯାହାକି ରହିଛି defined as the case. Okay, it is there clear B.Ed course is not design for the teaching primary. ଏଠି ସେ କ୍ଲିଅର କରିଦେଉଛନ୍ତି ସୁପ୍ରିମକୋର୍ଟ ଯେ ବି ଏଡ଼୍ କୋର୍ସଟା ପ୍ରାଇମେରୀ ପାଇଁ ଏଲିଜିବୁଲ୍ ନୁହେଁ। କାହିଁକି ନା ସେଭଳି କରିକୁଲମ୍ ତାଙ୍କର ନାହିଁ। ଯଦି ଥାନ୍ତା ତାହେଲେ ଏଲାଉ ହେଇଥାନ୍ତା। ମାନେ ପେଡ଼ାଗୋଜିକାଲ ନଲେଜ ବି ଏଡ଼୍ ପିଲାଙ୍କର ନାହିଁ ପ୍ରାଇମେରୀ ସିଟି ପିଲାଙ୍କଠୁ। ସିଟି ପିଲା ଯେମିତି ପେଡ଼ାଗୋଜିରେ 100ରୁ 80+ ରଖିଦେବେ କି 90+ ବି 100 ବି ରଖିପାରନ୍ତି, କିନ୍ତୁ ଗୋଟେ ବି ଏଡ଼୍ ପିଲା ଯଦି ପେଡ଼ାଗୋଜି ପରୀକ୍ଷା ଦେବ, ସେଇଠି ସେ 25 କି 26 କିମ୍ବା ହାଏଷ୍ଟ 30 ରଖିପାରେ। ତ ପେଡ଼ାଗୋଜିକାଲ ନଲେଜ ତାଙ୍କର ନାହିଁ, ସେ କଥା ଏଠି ସୁପ୍ରିମକୋର୍ଟ କହିଛନ୍ତି। Okay, inclusion of B.Ed candidate for primary classes is the teeth of several decision of court, as this court has consistently held that diploma in elementary education and not B.Ed is properly qualification in the primary school. ଏ ଜାଗାରେ କହିଲା କି ବି ଏଡ଼୍ ଆପଣଙ୍କର ପ୍ରାଇମେରୀ ପାଇଁ ପ୍ରପରଲି ଏଲିଜିବୁଲ୍ ନୁହଁ। ଓକେ, ତ ନିଶ୍ଚିତ ଭାବରେ ପେଜ୍ ନମ୍ବର ଆପଣଙ୍କ 20 ବି ଦେଖନ୍ତୁ। ଏ ଟୋଟାଲି ଏ ଯେତେ ସବୁ ପେଜ୍ ଏ ଜାଗାରେ ପୁରା ଆପଣ ଲେଖିକି ପୁରା ଭର୍ତ୍ତି କରାଯାଇଛି ଯେ କାହିଁକି ଏଲିଜିବୁଲ୍ ନୁହେଁ, କ'ଣ ପାଇଁ ଏଲିଜିବୁଲ୍। ତ ନିଶ୍ଚିତ ଭାବରେ ଆପଣ ଏତିକି ବୁଝନ୍ତୁ ଯେ ଆପଣ ଏଇଟା ଦେଖନ୍ତୁ, ଏଠି ଦେଇଛି ବି ଏଡ଼୍, ଏଇଠି ଭଲସେ ଦେଇଛି 27 ନମ୍ବର ପଏଣ୍ଟରେ ଆପଣ ଦେଖନ୍ତୁ, B.Ed is not a qualification for teachers at primary level of schooling. The pedagogical skill and training required for a teacher at primary level not expected from a B.Ed trained teacher. ଯାହା ବି ପେଡ଼ାଗୋଜିକାଲ ନଲେଜ ଗୋଟେ ପ୍ରାଇମେରୀର ଶିକ୍ଷକ ହେବା ପାଇଁ ବା ଗୋଟେ ପ୍ରାଇମେରୀ ପିଲାମାନଙ୍କୁ ପଢ଼ାଇବା ପାଇଁ ଯେଉଁ ପେଡ଼ାଗୋଜିକାଲ ନଲେଜ ଦରକାର, ତାହା ବି ଏଡ଼୍ ପିଲା ପାଖରେ ନାହିଁ। ପୁରା ସିଧା ସିଧା କହୁଛନ୍ତି ସୁପ୍ରିମକୋର୍ଟ। କାହିଁକି ନାହିଁ ନା ସେଇଭଳିଆ କରିକୁଲମରେ ତାଙ୍କର ସିଲାବୁଲ୍ ବା ସିଲାବସ୍ ପ୍ରିପେୟାର କରାଯାଇ ନାହିଁ। ଓକେ, ତ ବୁଝିପାରିଲେ କାହିଁକି ନୁହେଁ, କ'ଣ ପାଇଁ। ଆଉ ନିଜ ଭିତରେ ବାଡ଼େଇ ଛାଟି ହେଲେ କ'ଣ ହେବ ଆଜ୍ଞା? ଯେଉଁଟା ଆକ୍ଚୁଆଲ୍ ଟ୍ରୁଥ୍, ଏଇଟା ଟ୍ରୁଥ୍, ଏଇଟା ଆଗରୁ ହେବାର ଥିଲା, ଏତେ ଲେଟ୍ରେ ହେଲା। ତ ନିଶ୍ଚିନ୍ତ ଭାବରେ ଆଗରୁ ବି ଏଇଟା ତୁମ ଆପଣ ଡାଉଟ୍ରେ ରହିବେ ଯେ ଆଗରୁ ଯେଉଁମାନେ ଚାକିରି କରିଛନ୍ତି ତାଙ୍କ ଚାକିରି ଯାଇପାରେ, ମେ ବି ଯାଇପାରେ, 99% ଚାନ୍ସ ଅଛି ଯାଇପାରେ। କିନ୍ତୁ ଗୋଟେ ସିଷ୍ଟମକୁ ଥରେ ପଶିଲା ପରେ ତ କେତେ ଦୂର ଚାକିରି ଯିବ, ସେଇଟା ବି ବଡ଼ ପ୍ରଶ୍ନ। ସେମିତି ବି ହେଇନପାରେ ନିଶ୍ଚିନ୍ତ ଭାବରେ। ତ they are trained to teach the class higher level post, primary, secondary above. For primary level class 1 to 1 to V, the training is D.El.Ed. What is known as diploma in elementary, it is D.El.Ed training course which is designed and structured to impact the skill in a teacher who is the teacher teach the primary level student. ତ ଆମକୁ ବେଶୀ କିଛି କହିବା ନାହିଁ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ ଯାହାକି କ୍ୱାଲିଟି ଏଜୁକେସନ୍ ବି ଏଡ଼୍ ପିଲାମାନେ ଦେଇପାରିବେନି, କିନ୍ତୁ କ୍ୱାଲିଟି ଏଜୁକେସନ୍ ଆପଣ ପ୍ରାଇମେରୀ ପିଲା କଥା, ପ୍ରାଇମେରୀ ପିଲାମାନେ କ୍ୱାଲିଟି ଏଜୁକେସନ୍ ଦେଇପାରିବେ। ତ ନିଶ୍ଚିନ୍ତ ଭାବରେ ପ୍ରାଇମେରୀ ସ୍କୁଲରେ କ୍ୱାଲିଟି ଏଜୁକେସନ୍ ଦରକାର, ନୁହେଁ କି ଆପଣ କ୍ୱାଣ୍ଟିଟି ଏଜୁକେସନ୍। ଓକେ, କେବଳ ମାର୍କ ନେଇ ଆସିବା ସେଇଟା ଦରକାର ନାହିଁ, ତାଙ୍କୁ କ୍ୱାଲିଟି ଗୁଣାତ୍ମକ ଶିକ୍ଷା ଦେବା ଦରକାର। ସେଇ ଗୁଣାତ୍ମକ ଶିକ୍ଷା କେବଳ ହିଁ ସିଟି ପିଲାମାନେ ଦେଇପାରିବେ, ଯେହେତୁ ସେମାନେ ଦୀର୍ଘ 2 ବର୍ଷ କେବଳ ପେଡ଼ାଗୋଜିକାଲରେ ଥର ଅଛନ୍ତି। ତ ନିଶ୍ଚିନ୍ତ ଭାବରେ ସେ ପ୍ରାଇମେରୀ ସ୍କୁଲକୁ ପିଲାଙ୍କୁ ବୁଝିପାରିବେ। ତ ନିଶ୍ଚିତ ଭାବରେ ସବୁଠୁ ବଡ଼ ଖୁସିର କଥା ଯେ ଏଠି କେବଳ ବି ଏଡ଼୍ ନୁହଁ, ଏଠି ବି ଏଡ଼୍ ସହିତ ଏମ୍ ଏଡ଼୍ ମଧ୍ୟ ଆପଣଙ୍କ କ୍ୟାନସଲ୍ ହେଲା। ତ ଆପଣ ବି ପ୍ରଶ୍ନ ଉଠେ, ତାହେଲେ ଏମ୍ ଏଡ଼୍ ହେଲା? No, B.Ed, M.Ed both are not eligible for the primary post according to Supreme Court. ତ ନିଶ୍ଚିତ ଭାବରେ ଏଇଟା କେବଳ ରାଜସ୍ଥାନ ନୁହେଁ, ଅଲ୍ ଓଭର୍ ଇଣ୍ଡିଆ ସୁପ୍ରିମକୋର୍ଟର କେସ୍। ଏଇଟା କେବଳ ରାଜସ୍ଥାନ ନୁହେଁ, ରାଜସ୍ଥାନ ସହିତ ବିହାର, ଝାଡ଼ଖଣ୍ଡ, ଦିଲ୍ଲୀ, ଏମିତି ଉତ୍ତରପ୍ରଦେଶ, ଏସବୁ ବିଭିନ୍ନ ଷ୍ଟେଟ୍ରେ କେସ୍ ଥିଲା।
ସେ କେସ୍ରେ ଫାଇନାଲ୍ ହେଇଛି, ଯାହାକି NCTକୁ ମଧ୍ୟ ଅର୍ଡ଼ର ହେଇସାରିଛି, ଯାହାକି ପୁରା ଷ୍ଟ୍ରକ୍ଚର ଏଥର ଆପଣ KVSରେ ଯେଉଁ ରେଜଲ୍ଟ ଆସିବ, ଏଇଟା ବିଏଡ଼୍କୁ ଆଉଟ୍ କରାଯାଇଯିବ। ତା ସହିତ ଯେଉଁମାନେ ପ୍ରାଇମେରୀ ଟିଚର୍ ପାଇଁ ପକାଇଥିଲେ ବା ସିଟି ପିଲା, ତାଙ୍କର ହିଁ, ମାନେ DElEd ପିଲା, ତାଙ୍କର ହିଁ ରେଜଲ୍ଟ ଆସିବ। ଆଣ୍ଡ ଏହା ସର୍ବଭାରତୀୟ ସ୍ତରରେ ମାନିବା ପାଇଁ ମାନେ ବାଉଣ୍ଡ, ଯେହେତୁ Supreme Court the highest interpreter of constitution। ତ ନିଶ୍ଚିତ ଭାବରେ ଏଇଟା ସମସ୍ତ ରାଜ୍ୟ ମାଧ୍ୟମ ବାଧ୍ୟ, କାହିଁକିନା ଯେତେବେଳେ ଆମେ ରିକ୍ରୁଟମେଣ୍ଟ କରୁ, ସବୁ ସେଇ NCTE follow କରି କରୁ। ତ ନିଶ୍ଚିତ ଭାବରେ ସବା ଲାଷ୍ଟରେ ଆପଣ ମୁଁ ଗୋଟେ ଦେଖେଇ, 46 ନମ୍ବର ପେଜ୍ରେ ଏଠି ଭଲ ଭାବରେ ମେନସନ୍ ଅଛି। ଆପଣଙ୍କୁ ମୁଁ ଟିକେ ଦେଖାଇ ଦେଉଛି, ଯାହାକି ଆମର ଲାଷ୍ଟ କଥା ରହିବ। ଆପଣମାନେ ଦେଖନ୍ତୁ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି 46 ନମ୍ବର ପେଜ୍। ତ ଷ୍ଟେଟ୍ ମଣିପୁରରେ ବି ଏମିତି ହେଇଛି। ଆପଣ ତ ଟିକେ ଦେଖନ୍ତୁ, ଏଇଟା ବିଏଡ଼୍ ବାବଦରେ ଲେଖା ହେଇଛି। Notification is decision taken due to deliberation simply ରୁହନ୍ତୁ ଟିକେ। ତ ଆପଣମାନେ ଏଇଟା ଦେଖନ୍ତୁ, ଲାଷ୍ଟ ରହିବ। କନସିକ୍ୱେଣ୍ଟଲି ଆପଣ the appeals are dismissed and the judgment date 25/11/2021 of Rajasthan High Court is upheld. The notification date ଯାହାକି ରାଜସ୍ଥାନରେ ଯେଉଁ ବାହାରିଥିଲା is hereby quashed it and set aside. The written petition and all pending application stand disposed of the light of the above order. ତ ଏଇ ଅର୍ଡ଼ର ଅନୁସାରେ ଯେଉଁ ରାଜସ୍ଥାନ କୋର୍ଟ ହେଉ କିମ୍ବା ବିଭିନ୍ନ କୋର୍ଟରେ ଯେଉଁ ଅର୍ଡ଼ର ଚାଲିଥିଲା, ଯେଉଁ ବିଏଡ଼୍ ପିଲାମାନଙ୍କୁ ଏଲାଉ କରିଦେଇଥିଲେ ସେମାନେ, ତାଙ୍କୁ କ୍ୟାନସଲ୍ କରାଯିବ, ମାନେ ସେମାନେ ଆଉ ଏଲିଜିବୁଲ୍ ହେବେନି। ତ ଆପଣ ଦେଖିପାରୁଥିବେ, ଯାହାକି ଏଇଟା ନ୍ୟୁ ଦିଲ୍ଲୀ 11 ଅଗଷ୍ଟ ତରଫରୁ ରହିଛି। ତ ନିଶ୍ଚିତ ଭାବରେ ଆଶା କରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ବୁଝିପାରିଥିବେ। ତ ଭିଡ଼ିଓ ଆଜି ପାଇଁ ଏଟାକୁ ଭିଡ଼ିଓ ମୋଟ ସେୟାର କରିବେ। Thanks for watching.